କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର।
ରଜର ମାହୋଲ ବହୁତ ହି ଭଲ ଥିଲା। ତାଠୁ ଭଲ ମାହୋଲ କରିଥିଲେ ଆମ ଜଜେସ୍ ମାନେ ଯିଏ ଆସିଥିଲେ, ଶୀତଲ ମ୍ୟାମ୍, ସିଏ ବହୁତ ହି କୋଅପରେଟିଭ୍ ଥିଲେ।
ଡର ଲାଗୁଛି କି କିଏ ଏଲିମିନେଟ୍ ହବ, କିଏ ଏଲିମିନେଟ୍ ହବ, ମୁଁ ସେଫ୍ ହେବି ତ?
ଡର ତ ଲାଗିବ, ଦେଖାଯାଉ, ମୁଁ ନିଜ ବେଷ୍ଟ ଦବା ଆଉ ତାପରେ ବାକି ଭଗବାନ।
କ'ଣ ହଉଛି? ଦିଦି ତେରା ଦେବର ଦିବାନା, ହାୟ ରାମ।
तेरा देवर दीवाना, हाय राम।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛେ କଳିଙ୍ଗ କନ୍ୟାର ସେଟ୍ରେ। ସୋ ଆଉ ଡେରି କରିବାନି, ଚାଲନ୍ତୁ ସେମାନଙ୍କ ସହିତ କଥା ହେବା, ବହୁତ ସାରା ମଜାମସ୍ତି କରିବା ଆଉ ଗେମ୍ ଖେଳିବା। ଚାଲନ୍ତୁ ସେମାନଙ୍କୁ ଇନଭାଇଟ୍ କରିବା।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର। Let's celebrate Raja Raja Raja. Hey friends, let's celebrate Raja Raja.
ଓ କଳିଙ୍ଗ କନ୍ୟାମାନଙ୍କର କ'ଣ ଏ ଯାଏ ରଜ ସରିନି? ରଜ ତ ଅଲରେଡ଼ି ସରିଲାଣି, ମଉଜ ବି ସରିଲାଣି।
ରଜର ଭୂତ କିନ୍ତୁ ଏବେ ଯାଇ ମୁଣ୍ଡରୁ ଓହ୍ଲିନି। ଆଉ ଟିକେ 2-3 ଦିନ ରଜ ରହିଗଲେ ଭଲ ହୁଅନ୍ତାନି?
ମାନେ ରଜ କ'ଣ 3 ଦିନରୁ ଆହୁରି 5 ଦିନ ରହିବ ନା 10 ଦିନ ରହିବ?
ଆଉ ଟିକେ ସଜବାଜ ଆମେ ଟିକେ ହେଇଥାନ୍ତୁ। ଝିଅମାନଙ୍କୁ ଯେତେ ସଜବାଜ ହେଲେ ବି କମ୍।
ମାନେ ରଜଟା ଆସିବ 3 ଦିନ ପାଇଁ, ତା ବି ତାଙ୍କ ପାଇଁ 10 ଦିନ ଦରକାର। ହଁ, ଠିକ ଅଛି, ଝିଅମାନେ ସଜବାଜ ହେବାକୁ ଭଲ ପାଆନ୍ତି, ତା ମାନେ କ'ଣ ଏତେ ଦିନ? ଆଚ୍ଛା, ତମକୁ କ'ଣ ଲାଗୁଛି?
ସତ କଥା, ବହୁତ ଦିନ ରହିବା ଦରକାର। ସଜବାଜ ହେବାକୁ କାହାକୁ ନ ଭଲ ଲାଗେ, କେଉଁ ଝିଅମାନଙ୍କୁ?
ମାନେ ଗୋଟେ ଦିନ ସଜବାଜରେ ସେତିକି କାଫି ହଉନି?
ନା, ଜମା ବି ନୁହେଁ। ସୁନ୍ଦରୀ ହେବାକୁ ହେଲେ ତ ସଜବାଜ ହେବାକୁ ପଡ଼ିବ ନା।
ସଜବାଜକୁ ଛାଡ଼ିକି ନିହାତି ଭାବରେ ସୁନ୍ଦରୀ ହେବାକୁ ହେଲେ ତ ସଜବାଜ ହେବାକୁ ହିଁ ପଡ଼ିବ। କେମିତି ଚାଲିଛି ରିହର୍ସାଲ? ଆଉ ରଜ ତ ସେଲିବ୍ରେସନ ସରିଯାଇଛି, ରଜର କ'ଣ କେମିତି ଥିଲା ସବୁ ମାହୋଲ?
ରଜର ମାହୋଲ ବହୁତ ହି ଭଲ ଥିଲା। ତାଠୁ ଭଲ ମାହୋଲ କରିଥିଲେ ଆମ ଜଜେସ୍ ମାନେ ଯିଏ ଆସିଥିଲେ, ଶୀତଲ ମ୍ୟାମ୍, ସିଏ ବହୁତ ହି କୋଅପରେଟିଭ୍ ଥିଲେ ଆମ ଉପରେ, ବହୁତ ଫ୍ରେଣ୍ଡଲି ଥିଲେ, ମିଶିଗଲେ ଆମ ସାଙ୍ଗରେ। ଡ୍ୟାନ୍ସ ପରଫର୍ମାନ୍ସ ବହୁତ ଭଲ କମେଣ୍ଟ ଦେଲେ। ଆହୁରି ରଜ ବହୁତ ବଢ଼ିଆ ମଜା।
କ'ଣ କ'ଣ କମେଣ୍ଟ ଥିଲା ବହୁତ ବଢ଼ିଆ ଲାଗିଲା। କ'ଣ କ'ଣ କମେଣ୍ଟସ୍ ଥିଲା?
କମେଣ୍ଟସ୍ ହେଉଛି ସ୍ମାଇଲ୍ ଭଲ, ଆଉ ତମେ ଡ୍ୟାନ୍ସ ଭିତରେ ପୁରା ମଜି ଯାଉଛ, ସେଇଟା ବହୁତ ଗୁଡ୍।
କୋଉ ଥିଲା, କ'ଣ ଥିଲା ଯେତେବେଳେ ମ୍ୟାମ୍ ଆସିଥିଲେ, ଶୀତଲ ମ୍ୟାମ୍ ଯେତେବେଳେ ଆସିଥିଲେ, କ'ଣ ଥିଲା ସେତେବେଳେ ସଙ୍ଗ ଡାନ୍ସ ପାଇଁ?
ଆମର ଡ୍ୟାନ୍ସ ପରଫର୍ମାନ୍ସ ଥିଲା କୁଆଁରୀ ଝିଅଟେ ମୁଁ, ସୁନ୍ଦରୀ ଝିଅଟେ ମୁଁ।
ଇସ୍, ହଁ, ସୁନ୍ଦରୀ ତ ତମେ ଅଟ। ତମର କ'ଣ ଥିଲା ପରଫର୍ମାନ୍ସ ଆଉ କ'ଣ କମେଣ୍ଟସ୍ ଥିଲେ ଶୀତଲ ମ୍ୟାମ୍?
ଶୀତଲ ମ୍ୟାମ୍ ତ ସବୁଦିନ ମିଠା ମିଠା କଥା କୁହନ୍ତି, ବହୁତ ଭଲ କମେଣ୍ଟସ୍ ଦେଲେ।
Okay.
ଓଭରଅଲ୍ ସବୁ ଠିକ୍ ଥିଲା କହିଲେ। ଆମର ସଙ୍ଗଟେ ଥିଲା ଲାଜ ଲାଜ କୁଆଁରୀ ରଜ, ଏଇ ସଙ୍ଗଟି ଆମର ଥିଲା। ତ ରଜ ସେଲିବ୍ରେସନରେ ତ ଆମେ ବହୁତ ସେଲିବ୍ରେଟ୍ କରୁଛୁ। ଇଭେନ୍ ଶୀତଲ ମ୍ୟାମ୍ଙ୍କ ସାଙ୍ଗରେ ଦୋଳି ବି ଖେଳିଛୁ। ମ୍ୟାମ୍ଙ୍କ ସାଙ୍ଗରେ ଆମ ମେଣ୍ଟର୍ସ ମାନେ ବି ଆସିଥିଲେ, ସେମାନଙ୍କ ସାଙ୍ଗରେ ବି ବହୁତ ଏନ୍ଜୟ କଲୁ।
Wow, okay.
ସବୁଠୁ ବେଷ୍ଟ ପାର୍ଟ ଥିଲା ଆମେ ପିଠା ବନେଇଲୁ, ପାନ ଭାଙ୍ଗିଲୁ। ଆଉ ସବୁଠୁ ଖରାପ ପାର୍ଟ ହେଉଛି ମୋତେ ପାନ ଭାଙ୍ଗି ଆସେନି।
ଇସ୍, ଓକେ। ପିଠା କେବେ ଘରେ କେବେ ବନେଇଥିଲ ଆଗରୁ?
ହଁ, ପିଠା ଘରେ ବହୁତ ଏକ୍ସପିରିଏନ୍ସ ବହୁତ ଥିଲା, କିନ୍ତୁ ପାନ କେବେ ଭାଙ୍ଗିନି।
ଏକ୍ସପିରିଏନ୍ସ ଥିଲା? ଓକେ, ପାନ ଭଙ୍ଗାରେ ନଥିଲା।
ହଁ,
ଇସ୍, ସେଟା କ'ଣ ହେଲା, ମାନେ ଭାଙ୍ଗି ପାରିଲ ନାହିଁ?
ମୋ ଟିମ୍ ମେମ୍ବର୍ସ ମାନେ ଥିଲେ ନା, ତ ଟିକେ ହେଲ୍ପ କରିଦେଲେ, ବଟ୍ ହେଲେ ବି ଟିକେ ଏବେ ଟାଇପ୍ର।
ସେମାନେ ମ୍ୟାନେଜ କରିଦେଲେ। ମନ ଏବେ ଲାଗୁଛି କି ଏବେ କାଶ ମୁଁ ପ୍ରାକ୍ଟିସ କରିଦେଇଥାନ୍ତି, ରଜରେ ପୁଣି ପାନ ଭାଙ୍ଗି ଦେଇଥାନ୍ତି ଭଲସେ ନା?
ହଁ, ଏବେ ଘରେ ପ୍ରାକ୍ଟିସ୍ କରିସାରିଲେଣି ପାନ ଭାଙ୍ଗିବା।
ଭାଙ୍ଗିବା। ଓହୋ, ପିଠା ତ ଆଗରୁ ଶିଖିଥିଲେ, ପୁଣି ଏବେ ପାନ ଭଙ୍ଗା ବି ଶିଖିଗଲେ। ତମେ ପାନ ଭଙ୍ଗା ଶିଖିଥିଲ ଆଗରୁ?
ମୋତେ ସବୁଠୁ ବଢ଼ିଆ ପାନ ଭାଙ୍ଗି ଆସେ, ଆଉ ପିଠା ପଣା ତ ମାନେ ଘରେ କରି କରି ଅଲରେଡ଼ି ଅଭ୍ୟାସ ହେଇଯାଇଛି।
ଅଭ୍ୟାସ। ତାମାନେ ସେ ରାଉଣ୍ଡରେ ତମେ ପୁରା ଫାବୁଲସ୍ କରିଥିବ।
ହଁ, ଅଭ୍ୟାସ, ୟେସ୍, ବହୁତ।
ଜଜେସ୍ କ'ଣ କହିଲେ ପାନ ଭଙ୍ଗାକୁ ଦେଖି କ'ଣ କହିଲେ?
ଜଜେସ୍, ହଁ, ଜଜେସ୍ ମୋ ପାନ ମୁଁ ଯେଉଁଟା ଫାଷ୍ଟ ଭାଙ୍ଗିଥିଲି ସେଇଟା ଫାଷ୍ଟ ଧରିଲେ, କହିଲେ ବହୁତ ହି ବଢ଼ିଆ ହେଇଛି, କ୍ୱାଣ୍ଟିଟି ଭଲ ଅଛି, କ୍ୱାଲିଟି ଭଲ ଅଛି। ତ ମୁଁ ପୁରା ହାପି ହେଇଗଲି।
ଲାଗୁଥିଲା କି ଆଚ୍ଛା, ଯେତେବେଳେ ଶୀତଲ ମ୍ୟାମ୍ ଆସିନଥିଲେ ତା ପୂର୍ବରୁ ତମେମାନେ ଜାଣିଥିଲ କି ଆଜି ମ୍ୟାମ୍ ଆସିବେ କି କିଛି ସରପ୍ରାଇଜ?
ନାଇଁ, ଏଇଟା ତ ସରପ୍ରାଇଜ୍ ଥିଲା ଶୀତଲ ମ୍ୟାମ୍।
କେମିତି ଲାଗିଲା ମ୍ୟାମ୍କୁ ଦେଖିକି?
ବହୁତ ଖୁସି ଲାଗିଲା ତାଙ୍କୁ ସାମ୍ନାରେ ଦେଖିକି, ରିଏଲରେ ସାମ୍ନାରେ ଦେଖିକି। ସବୁବେଳେ ଟିଭିରେ ଦେଖୁ ଆମେ।
ରିଅଲରେ ସାମ୍ନାରେ ଦେଖିକି ଖୁସି ଲାଗିଲା, ତାପରେ ବି ଏତେ ମିଠା ମିଠା କମେଣ୍ଟ ଶୁଣିକି ମାଇଣ୍ଡ ପୁରା ବଗଲିଂ ହେଇଯାଇଥିବ।
ମାନେ ଶୀତଲ ମ୍ୟାମ୍ଙ୍କର ସେ ଯେଉଁ ଗୋଟେ ଚୋରଣୀ ଗୋଟେ କ୍ୟାରେକ୍ଟର ଅଛି ନା, ତ ସେ ସବୁ ଦିଲ ଚୋରେଇ ନିଅନ୍ତି ପୁରା, ଏମିତି ସ୍ମାଇଲ୍ ତାଙ୍କର।
ଇସ୍ କେ ଆଗକୁ ସେମିଫାଇନାଲ ରାଉଣ୍ଡ ଆସୁଛି, ସେଥିପାଇଁ ତ ପୁରା କ'ଣ ଜୋରଦାର ପ୍ରାକ୍ଟିସ ଚାଲିଥିବ।
ସମସ୍ତେ ବହୁତ ଜୋସରେ ଅଛନ୍ତି, ରାତି ନ ଶୋଇକି ବି ସମସ୍ତେ ମାନେ ପ୍ରାକ୍ଟିସ୍ କରୁଛନ୍ତି।
ଓ, ନ ଶୋଇକି ବହୁତ ଡେଡିକେଟେଡ।
ହଁ, ବହୁତ। ଆଉ ଡର ବି ଟିକେ ଲାଗୁଛି, ଯେହେତୁ ମାନେ କମ୍ପିଟିସନ୍ ଟଫ୍ ହେଇଗଲାଣି, କ'ଣ ହବ କ'ଣ ନାହିଁ।
କ'ଣ ହବ କ'ଣ ନାହିଁ।
ଆଉ ଏଇ ନର୍ଭସମେଣ୍ଟରେ ଷ୍ଟେପ୍ସ ବହୁତ ମିସମ୍ୟାଚ୍ କରୁଛୁ ଆମେ।
ଏ ସେମିଫାଇନାଲ ରାଉଣ୍ଡ ଆସୁଛି।
ସେମିଫାଇନାଲ ରାଉଣ୍ଡକୁ ବହୁତ ଡର ଲାଗୁଛି। କହିଲା ବେଳେ ଆମର ଦିଶା, ବହୁତ ହିଁ ଡର ଲାଗୁଛି। ସମସ୍ତେ ହିଁ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
କେ ଆମର ସ୍ପେଶାଲ ଗେମ୍ ରାଉଣ୍ଡକୁ ଯିବା। ସୋ ମୁଁ ମୋ ଗେମ୍ର ସେଟଅପ୍ ରେଡ଼ି କରୁଛି। ମୁଁ ଗେମ୍ର ରୁଲ୍ଟି ବତେଇ ଦେଉଛି। ବାଇ ଦ ୱେ, ଆଜି ଆମକୁ ଅନ୍ଧପୁଟୁଳି ଖେଳିବାର ଅଛି। ଅନ୍ଧପୁଟୁଳି କେବେ ଖେଳିଛ?
ହଁ, ପିଲାଦିନେ ବହୁତ ଖେଳିଛି।
ବହୁତ।
ବହୁତ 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 ଥର ଖେଳା ହେଇଛି ଛୋଟବେଳେ।
ଅନ୍ଧପୁଟୁଳି ଖେଳିଲେ ଆଖିରେ ଗୋଟେ ପଟି ବନ୍ଧାଯାଏ ଆଉ ଆମେ ଲୋକଙ୍କୁ ଖୋଜନ୍ତି। ଏଠି କିନ୍ତୁ ଟିକେ ଅଲଗା। ଆମ ଆଖିରେ ପଟି ବନ୍ଧା ହେବା ପାଇଁ ଆମ ପାଖରେ ରିବନ୍ ଅଛି। ଦେଖନ୍ତୁ, କିଛିଟା ଗ୍ଲାସ୍ ଅଛି ଆଉ ଗୋଟେ କ୍ଲିପ୍ ବି ଅଛି। ଆଉ ଆପଣ ଭାବୁଥିବେ କି ଏଇଠି କିଛି ରେଡ୍ ଗ୍ଲାସ୍ ଭିତରେ ଇଏ ଗୋଟେ ୟେଲୋ ଗ୍ଲାସ୍ ଆସି କ'ଣ କରୁଛି। ମୁଁ ବତେଇ ଦେଉଛି, ଆଖିରେ ପଟି ବନ୍ଧା ହେବା ପରେ ଏଇ ଚିମଟା, ଏଇ ଯେଉଁ କ୍ଲିପ୍ ସାହାଯ୍ୟରେ ଆମକୁ ଗ୍ଲାସ୍ ଗୁଡ଼ା ସବୁ ଉଠେଇକି ଫୋପାଡ଼ି ଦେବାର ଅଛି, ବାହାରେ ହିଁ କରିଦେବାର ଅଛି। ଯିଏ ଯେତେ ଅଧିକ ଗ୍ଲାସ୍ ପକେଇଦେବ, ସେତେଟା ପଏଣ୍ଟ ହେବ। ବଟ୍ ଟିକେ ଟ୍ୱିଷ୍ଟ ଅଛି। ଯିଏ ରେଡ୍ ଗ୍ଲାସ୍ ଉଠେଇକି ପକେଇ ଦେଉଛି, ତା ପାଇଁ ଗୋଟେ ପଏଣ୍ଟ। ବଟ୍ ଯଦି କେହି ୟେଲୋ ଗ୍ଲାସ୍ ଉଠେଇକି ପକେଇ ଦେଉଛନ୍ତି, ତାହେଲେ ୟା ପାଇଁ ଅଛି 5 ପଏଣ୍ଟସ୍। ବୁଝିହେଲା? ଏଥିପାଇଁ ସମୟ ଦିଆଯିବ ଗୋଟେ ମିନିଟ୍। ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକ ପଏଣ୍ଟସ୍ କରିବ, ସିଏ ହେବ ଆମର ୱିନର। କ'ଣ?
ୱିନର।
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହାତ ଲଗେଇବନି। ହାତ ଲାଗିବ ଯଦି ସେଇଟା କାଉଣ୍ଟ ହେବନି। କ'ଣ ଲାଗୁଛି ଦିଶା?
ଦୁନିଆ ତ ଅନ୍ଧାର ହେଇଯାଇଛି, ଦେଖାଯାଉ ରୋଶନୀ ଆସୁଛି ନା ନାହିଁ ସେଠୁ।
ଯଦି ଗ୍ଲାସ୍ ପଡ଼ିଯାଉଛି, ତୁମେ ହାତରେ ଉଠେଇ ବି ପାରିବ, ବଟ୍ ଗୋଟିଏ ହାତ ହିଁ ୟୁଜ୍ ହେବ।
ଆଲୋ ବାଳିକା, ରସବତୀ ବାଳିକା, ମତେ ପଢେଇଲୁ
ଆରେ, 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 ଦିଶା, କେମିତି ଲାଗୁଛି? କ'ଣ ଲାଗୁଛି? ତମେ ଆଇଡିଆ କିଛି ପାଉଛ?
ନା, ମତେ ତ ଖାଲି ଅନ୍ଧାର ଅନ୍ଧାର ହିଁ ଦେଖାଯାଉଛି ରାଜଶ୍ରୀର ଅବସ୍ଥା।
ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା।
Yes. Nice, nice.
ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି
ସମୟ ସରୁଛି, ସମୟ ସରୁଛି। ଜଲ୍ଦି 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 ଜଲ୍ଦି।
ସେଇଟା ତ ମୁଁ ଖେଳିଲା ପରେ ହିଁ ଜଣା।
Okay, 10, 9, 8, 7, 6,
7,
ମତେ
5,
5, 4, 3, 2, 1, stop.
ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଏଇଟା ବି କାଉଣ୍ଟ ହବ।
ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଦେଖିଦେବା। ବାଇ ଦ we, attempt କିନ୍ତୁ ବଢ଼ିଆ ଥିଲା। ଯୋଉ ଗ୍ଲାସ୍ ଧରିଥିଲେ ଅବଶ୍ୟ ସେ ନିଶା ଖାଇଲା ଭଳିଆ ଗଡ଼ି ଯାଉଥିଲେ। ଦେଖିଦେବା। 1, 2, 3 and 5, 11. ବହୁତ ସାରା ଗ୍ଲାସ୍ ଅଛି, ତା ଭିତରେ ୟେଲୋ ବି ଅଛି। ବାସ୍ ଲକ୍ ଉପରେ ଡିପେଣ୍ଡ କରେ ୟେଲୋ ସେ ପାଉଛନ୍ତି କି ନାହିଁ। Your time starts now.
ଲାଜେଇ, ଭେରି ଭେରି ଲାଜେଇ, ତୁ ଏଣ୍ଟ୍ରି ମାରି ଦେଲୁ ଘଣ୍ଟି ବଜେଇ। ବିଜେଇ ପ୍ରେମ ଜଳେ ଭିଜେଇ ଦେ ହୋଲ ନାଇଟ୍ ମୋ ନିଦ ହଜେଇ। ଡାର୍ଲିଂ ସରି, ତୁ ସୁଇଟ୍ 16 ରାମ ପ୍ୟାରି ଦେ ଠାରି, ନୋ ପିକଅପ୍ ଆମ ଲଭ୍ ଷ୍ଟୋରି। ଆରେ ଦୋ ଦିନ ଏଇ ଜବାନୀଟା, ଦୋ ଦିନ ଏଇ ଜବାନୀଟା ଘଟି ଯାଉ କିଛି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
Okay, ସରିଲା, ସମୟ ସରିଲା, ସମୟ ସରିଲା। 10, 9, 8, 7, 6, 5, 4, 3, 2, 1, stop. Not bad. ମୋ ଆଖି ଖୋଲ। ତୁମ ରେଜଲ୍ଟ ଦେଖିବା କେତେ ପଏଣ୍ଟସ୍ କରିଛନ୍ତି। ବୋଧେ ତୁମର 11 ପଏଣ୍ଟସ୍ ଥିଲା। Finally 5, 13. Congratulations. Actually ଆମର ଆଜି ଗିଫ୍ଟ ନାହିଁ, କେବଳ
ଆରେ, ଏଇଟା ବି ଚଳିବ।
ହୋ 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 ହୋ, ଥାଉ ଥାଉ। ଇଏ ପଛରେ ପ୍ଲାନ୍ କରିସାରିଛନ୍ତି କି ଆମେ
କିନ୍ତୁ ଗୋଟେ ରିଶ୍ୱତ, ଗୋଟେ ସେଲ୍ଫି।
ଗିଫ୍ଟ ଅଛି, ଗିଫ୍ଟ ଅଛି। କଷ୍ଟ କଲେ ଫଳ ତ ମିଳେ, ଆଉ ସେ ଫଳଟା ବି ଅଛି। କେମିତି ଲାଗିଲା ଗେମ୍ ଆକ୍ଚୁଆଲି କୁହ ପ୍ରଥମେ।
ଗେମ୍ ପୁରା ଅନ୍ଧାର ଅନ୍ଧାର ଥିଲା, କିନ୍ତୁ ରିଜଲ୍ଟ ଜାଣିଲା ପରେ ବହୁତ ଖୁସି ଲାଗିଲା।
ଆଖିରେ ବନ୍ଧା ଥିଲା ଯେତେବେଳେ? କଷ୍ଟର ଫଳ ନିଅ।
ଏତେ କଷ୍ଟ କରିକି ଏତେ ସୁନ୍ଦର ଫଳଟେ ପାଇଲି, ସେଥିପାଇଁ ଧନ୍ୟବାଦ। Thank you so much.
Rehearsal ପୁରା ଜୋରଦାରରେ ଚାଲିଛି। କ'ଣ ଲାଗୁଛି ସାର୍, କ'ଣ ହବାର ଅଛି ପରଫର୍ମାନ୍ସ ଗୁଡ଼ା ସବୁ?
ପରଫର୍ମାନ୍ସ ତ ଏବେ ସେମିଫାଇନାଲ୍ ରାଉଣ୍ଡ ଆଗକୁ ଅଛି, ତେଣୁ ପିଲାମାନେ ବହୁତ ମାନେ ପରିଶ୍ରମ କରୁଛନ୍ତି। ତାଙ୍କୁ ବି ଟିକେ ଗାଇଡ଼ ନ କଲେ ଭୁଲଭାଲ କରିଦେବେ, ତେଣୁ ନିଜେ ଆସିକି ବସିବା ପାଇଁ ପଡ଼ୁଛି।
ସାର୍, ଆପଣ କ'ଣ ସବୁ ରିହର୍ସାଲରେ ଏଠି ପ୍ରେଜେଣ୍ଟ ରୁହନ୍ତି?
ହଁ।
ସବୁ ରିହର୍ସାଲରେ?
ରିହର୍ସାଲରେ ରହିବା କଥା ବି, ରହୁଛି ବି।
ଓକେ, କ'ଣ ଲାଗୁଛି ସାର୍, କେଉଁ ପିଲାମାନେ, ଏମିତି ପିଲାମାନେ ଅଛନ୍ତି କି ଯେ ସବୁ ତ ବେଷ୍ଟ ଦେଉଛନ୍ତି, ଆପଣଙ୍କର ଫେଭରେଟ୍ କିଏ?
ନାଇଁ, ଫେଭରାଇଟ୍ ସବୁ ପିଲା ମୋର ଫେଭରାଇଟ୍।
ନାଇଁ, ଆପଣ ଏଇଠି ଜଣଙ୍କ ନାଁ ନେଇପାରିବେନି।
ଜଣେ ଦେଖନ୍ତୁ, ଆମର ଏଇ ଯେଉଁ ଶୋରେ ଡିଫରେଣ୍ଟ ଟାଇପ୍ର ପିଲା ଅଛନ୍ତି, ଡିଫରେଣ୍ଟ ସ୍ୱପ୍ନ ଅଛି ତାଙ୍କର। ତେଣୁ ସବୁ ଗୋଟେ ଟାଇପ୍ର ପିଲା ଥିଲେ ହଁ ମୁଁ କହିଦିଅନ୍ତି ଯେ ଏଇମାନଙ୍କ ଭିତରୁ ଜଣେ ବେଷ୍ଟ ଅଛି ବୋଲି। ତେଣୁ ଯେହେତୁ 12ଟା ଟାଇପ୍ ପିଲା ଅଛନ୍ତି, 13ଟା ପିଲା, ହଁ, ଅଲଗା Different.
ସମସ୍ତଙ୍କର different talent।
ତେଣୁ ସିଏ ତା ସେକ୍ଟରରେ ମାଷ୍ଟର, ଇଏ ତାର ଡ୍ୟାନ୍ସ ମାଷ୍ଟର, ସିଏ ଆକ୍ଟିଂରେ ମାଷ୍ଟର, ସିଏ ଯେଉଁ ପ୍ରଫେସନକୁ ଚୁଜ୍ କରିବ ସିଏ ସେଥିରେ ଷ୍ଟ୍ରଗଲ୍ କରୁଛି। ତେଣୁ କାହାକୁ ଇଣ୍ଡିଭିଜୁଆଲି କହିହେବନି।
ତାମାନେ ସବୁ ପିଲା ବେଷ୍ଟ ଅଛନ୍ତି ନିଜ ନିଜ ଫିଲ୍ଡରେ।
ବେଷ୍ଟ ଅଛନ୍ତି। ହଁ, ବେଷ୍ଟ 13 ବର୍ତ୍ତମାନ ଅଛନ୍ତି ଆଉ।
ସୋ ଆପଣମାନେ ଭାବୁଥିବେ କି ମୁଁ ଫାର୍ଷ୍ଟ କେଉଁମାନଙ୍କ ସହିତ ଆପଣମାନଙ୍କ କଥା କରେଇବି। ୱେଟ୍, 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 ଦେଖନ୍ତୁ କିଏ ଅଛନ୍ତି ଆମ ସହିତ। Hello girls.
Hello.
Yes, hello girls.
Hello.
ମାନେ ଦି ଜଣ ଯାକ ଫୁଲେଇ ଗୋଟେ ଟାଇମ୍ରେ ପଡ଼ିଯାଇଛନ୍ତି ନା କ'ଣ?
ସେଇଆ ଆଉ।
ସେ ବି ସ୍ୱୀକାର କରୁଛନ୍ତି କି ସେ ଫୁଲେଇ ବୋଲିକି, ନା କ'ଣ?
ନା।
ନା। ବାଇ ଦ ୱେ, ଲିପଷ୍ଟିକ୍ ସେଟ୍ଟା ବଢ଼ିଆ ଅଛି।
Thank you.
Lipstick ତାଙ୍କର ବହୁତ ପସନ୍ଦ। ସବୁ ଝିଅମାନେ ସୁନ୍ଦର ଟିକେ ଲିପଷ୍ଟିକ୍ ଲଗାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଏଇଠି ଯେଉଁ କଳିଙ୍ଗ କନ୍ୟାମାନେ ଅଛନ୍ତି ସେ ଟିକେ ବେଶୀ ଭଲ ପାଆନ୍ତି ନା କ'ଣ?
ହଁ, ଦି ତିନିଟା ଲିପଷ୍ଟିକକୁ ମିଶେଇକି ଲଗେଇ ଦଉଛୁ।
ମିଶେଇକି ସେଟ୍ ବାହାର କରିବା ପାଇଁ ଆଉ କିଛି ଆଇଡ଼ିଆ ଦରକାର ନାହିଁ, ଆମକୁ ସପ୍ ଯିବାକୁ ପଡ଼ିବନି, ଆମେ ନିଜେ ନିଜେ ସେଟ୍ ବାହାର କରିଦେବୁ ନା କ'ଣ?
ହଁ, ନିହାତି।
ନିହାତି ଭାବରେ। ରଜ କେମିତି କଟିଛି?
ରଜ ବହୁତ ହି ଭଲସେ। ରଜ ତ ଝିଅମାନଙ୍କର ଗୋଟେ ଭଲ ପର୍ବ, ତ କଟିବ ହିଁ ବହୁତ ଭଲସେ। ଆଉ ପଚାରିବା ଏଥିରେ କିଛି ନାହିଁ।
ପଚାରିବା କିଛି ନାହିଁ, ବହୁତ ବଢ଼ିଆ ସେ ଏଣ୍ଟ୍ରି କରିଛ। ରଜ କେମିତି କଟିଛି?
ଗାଁକୁ ବି ମୁଁ ଯାଇଥିଲି। ଗାଁରେ ତ ରଜ ବହୁତ ଭଲସେ ସେଲିବ୍ରେସନ୍ ହୁଏ ଆଉ ମୁଁ ବି ବହୁତ ଭଲସେ ମନେଇଛି ରଜ।
କେମିତି ରଜ ସେଲିବ୍ରେସନ କଲ? କେବଳ ବହୁତ ଭଲସେ କହିଦେଲେ ହବନି, ଆମକୁ ଟିକେ କୁହ ଗାଁରେ କ'ଣ ହେଲା, ତମକୁ ଗାଁରେ ଯେଉଁମାନେ ସବୁ ଲୋକ ଦେଖିଲେ କ'ଣ କହିଲେ, ତମେ ଷ୍ଟେଜରେ ବଢ଼ିଆ ପରଫର୍ମାନ୍ସ ଦଉଛ କି ନାହିଁ, ଏସବୁ ବିଷୟରେ କୁହ।
ଘରକୁ ତ ଯାଉ ଯାଉ ହେଇ ସେ ଡ୍ୟାନ୍ସ କରୁଥିଲା, ଇଏ କରୁଛି, ବାବାଙ୍କୁ ବି କେତେ କୁହାହେଉଛି ଆଉ ତୋ ଝିଅ ଏଇ ଡ୍ୟାନ୍ସ କରୁଛି। ଆଉ ରଜ ସେଲିବ୍ରେସନ୍, ଦୋଳି ଖେଳିଲୁ, ପାନ ବି ଖାଇଛୁ, ରଜ ପାନ।
ପାନ ଭାଙ୍ଗିଥିଲ?
ଆଉ ଘରେ ତ ପିଠାପଣା।
ପାନ ଭାଙ୍ଗିଥିଲ କି ନାହିଁ କୁହ?
ହଁ, ଭାଙ୍ଗିଥିଲି।
ଭାଙ୍ଗି ଆସେ?
ହଁ।
ଓକେ, ପିଠାପଣା ଖାଇଲ?
ହଁ, ପିଠାପଣା ତ ଘରେ ବହୁତ ହେଇଥିଲା, ଖାଇଲୁ ଆଉ ବୁଲିଲୁ ଆଉ।
ସେମିଫିନାଲ ରାଉଣ୍ଡ ପ୍ରିପାରେସନ୍ କେମିତି ଚାଲିଛି?
ପ୍ରିପାରେସନ୍ ତ ପୁରା ଜୋରସୋର ଉପରେ ଚାଲିଛି, ଯୋଉଟାକି ଯାହାର ଫଳ ଷ୍ଟେଜ୍ ଉପରେ ସମସ୍ତେ ଦେଖିପାରିବେ।
ଜୋରସୋର। କାଇଁ, ଆମେ ଏଇଠି କିଛି ଶୁଣିପାରିବୁନି ତା ପୂର୍ବରୁ?
ନାଇଁ। ନାଇଁ, ଏଇଟା ସିକ୍ରେଟ୍।
ଆମେ ତ ସେଇଟା ହିଁ ଶୁଣିବା ପାଇଁ ଆସିଛୁ।
ନାଇଁ, ମୁଁ ଶୁଣେଇଦେବି ଯଦି ଆପଣ ଦେଖିବେନି ନା, ସେଥିପାଇଁ ଦେଖିବେ।
ନାଇଁ, ଆମେ ଦେଖିବୁ। ତା ପୂର୍ବରୁ ଦର୍ଶକମାନେ ଚାହୁଁଛନ୍ତି କି କେମିତି ରିହର୍ସାଲ ଚାଲିଛି ତାଙ୍କ ପ୍ରିୟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର, ସେଟାକୁ ସେଟା ଶୁଣିବା ପାଇଁ ଚାହୁଁଛନ୍ତି।
ଏଇଥର ମାନେ ସମସ୍ତଙ୍କୁ ବି ବହୁତ ଭଲ ଭଲ ଗୀତ ଦିଆହେଇଛି, ସମସ୍ତଙ୍କୁ ବହୁତ ବଢ଼ିଆ ବଢ଼ିଆ। ସବୁଥର ହିଁ କୋରିଓଗ୍ରାଫି ହୁଏ, ଏଥର ପୁରା ଅଲଗା ଲେଭେଲ୍।
ଓକେ, କୋରିଓଗ୍ରାଫି ଆଡ଼କୁ ଯେହେତୁ ଆମେ ଗଲେଣି, କୋଉ ସଙ୍ଗ ଅଛି ତୁମର?
କହିବିନି, ସେଇଟା ତ ସିକ୍ରେଟ୍, ସେଇଟା ତ ଜମା ବି କହିବିନି।
ତାହେଲେ ଏ ଝିଅ ପାଖରୁ ଆମେ କିଛି କଥା ଆଦାୟ କରିପାରିବାନି। ଓକେ, ଆମେ ଟିକେ ପରେ ଆମ ପାଖକୁ ଯିବା। ତମର କ'ଣ ସଙ୍ଗ ଅଛି?
ମୋର ଗୋଟେ ରାପିଡ଼ ସଙ୍ଗ ଅଛି, ଯେଉଁଟାକି ପୁରା ବହୁତ ଓଲ୍ଡ ସଙ୍ଗଟା। ସେଟା କୋରିଓଗ୍ରାଫି ହେଇନି, ହବ ଆଉ ହେଲେ ସେଇଟା ସିକ୍ରେଟ୍, ସେଇଟା ଦେଖିବେ।
ନାଇଁ, ଆମେ ଶୁଣିଲୁ ତମେ ଗୋଟେ ଓଡ଼ିଶୀର କୌଣସି ଟ୍ରାକ୍କୁ।
ହଁ, ସେଇଟା ବି ସିକ୍ରେଟ୍, ସବୁ କହିଦେବି।
ନାଇଁ, ସେମିତି ସିକ୍ରେଟ୍ ହେଲା ତ ତାହେଲେ ଆମେ ଏଠି କାହିଁ ଅଛୁ? ତାହେଲେ ଭାଇ ଆମେ ପଳେଇବା, ଚାଲନ୍ତୁ ଏଠୁ।
ନାଇଁ।
ତାହେଲେ?
ଯେଉଁ ଗାଲା ଫୋର୍ଟା ହେବ, ସେଇଥିରେ ମୋର କ୍ୟାରିୟର ରାଉଣ୍ଡ ଯେଉଁ ଅଛି, ସେଇଟାରେ ମୁଁ ଓଡ଼ିଶୀ ଡ୍ୟାନ୍ସର ହେବାକୁ ପକେଇଥିଲି ଆଉ ମୋତେ ଗୋଟେ ଓଡ଼ିଶୀ ସଙ୍ଗ ବି ଦିଆହେଇଛି, ବହୁତ ଭଲ ସଙ୍ଗ, ଗୋଟେ ବଡ଼ ଜଗନ୍ନାଥ ଠାକୁରଙ୍କର ଗୀତ ଆହେ ନୀଳ ଶୈଳ, ସେଇଟାରେ ମୁଁ ପରଫର୍ମ କରୁଛି।
ଓକେ, ସେଇଥିରେ ତମକୁ କେହି ଏଠି ତମ ଫ୍ରେଣ୍ଡ ଅଛନ୍ତି ଯିଏକି ବହୁତ ହେଲ୍ପ କରୁଛନ୍ତି?
ଏଇ ସେଇ ସାଇଡ଼୍ରେ ଯିଏ ଠିଆ ହେଇଛି ସେଇ ତ, ଆଉ କିଏ ହେଇଥିବ?
ଓକେ, କଥା ତ ଆମେ ହେଇଯିବା, କିନ୍ତୁ ଆମେ ଟିକେ ଦେଖିଦେବା କି ଦୁଇ ଜଣଙ୍କ ଭିତରେ କୋର୍ଡିନେସନ୍ କେମିତି ରହୁଛି ଆଉ ତାଙ୍କୁ କ'ଣ କ'ଣ କେମିତି ଶିଖାନ୍ତି। ପ୍ଲିଜ୍ ତାଙ୍କୁ ଟିକେ ଆମ ଦର୍ଶକମାନଙ୍କ ସାମ୍ନାରେ ଟିକେ ଶିଖେଇ ଦିଅ। ନାଇସ୍। ବୋଧେ ଟିଚର ଯଦି ଏତେ ସୁନ୍ଦର ସେ ଶିଖେଇବେ, ତାହେଲେ କିଏ କାହିଁକି ନ ଶିଖିପାରିବ ନା କ'ଣ?
ହଁ।
ସେମାନଙ୍କର ରିହର୍ସାଲ ତ ଏମିତି ଜୋରଦାର ଚାଲିଥିବ, କିନ୍ତୁ ସମୟ ହେଇଯାଇଛି ଆମର ଗେମ୍ ଖେଳିବାର ରାଉଣ୍ଡ। ସୋ ଗେମ୍ ଖେଳିବା?
ୟେସ୍।
ଓକେ, ମୁଁ ମୋ ସେଟଅପ୍ ରେଡ଼ି କରିଛି। ମୋ ଗେମ୍ର ସେଟଅପ୍ ତ ରେଡ଼ି, ଆଉ ଗର୍ଲସ ମାନେ ବି ରେଡ଼ି, ତାଙ୍କୁ ପଚାରିବେନି, ଆଉ ଆପଣମାନେ ବି ରେଡ଼ି, ଏଇଟା ତ ମୁଁ ଭଲ ଭାବରେ ଜାଣିସାରିଛି। ଓକେ, ମୁଁ ଗେମ୍ର ରୁଲ୍ଟି ବତେଇ ଦେଉଛି। ଦେଖିପାରୁଥିବେ ଗୋଟେ ଟ୍ରାକ୍ରେ ଦୁଇଟା ବଟଲ୍ ଅଛି ଆଉ ପେପର ରୋଲ୍, ଆଉ ସେପଟରେ ଗୋଟେ ଟ୍ରାକ୍ ଅଛି। ବାସ୍, ଏଇ ବଟଲ୍ ଦୁଇଟାକୁ ସେପଟ ଟ୍ରାକ୍କୁ ନେବାର ଅଛି, ବାଲାନ୍ସ ଏଇ ଦୁଇ ଜଣଙ୍କୁ କରିବାର ଅଛି। କେମିତି ନେବେ, କେତେ ସ୍ଲୋ ନେବେ, କେତେ ଫାଷ୍ଟ ନେବେ, ଯେମିତି ପେପର ନ ଚିରିବା ଦରକାର ହେଲା।
ହଁ, ଏତେ ମନ ଦୁଃଖରେ କହିବା ଦରକାର ନାହିଁ। ବାଇ ଦ we, ଗେମ୍ଟି ବହୁତ ଇଣ୍ଟରେଷ୍ଟିଂ, ଡେରି କରିବାନି ସମୟ। ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ। ଓକେ, ତମର ଡେଷ୍ଟିନେସନ୍ ହେଉଛି ଏଇଠି। ବଟଲ ଗୁଡ଼ା କେମିତି ବି ବାଲାନ୍ସ କରିକି ତମକୁ ଏଇଠିକି ଆଣିବାର ଅଛି, ବଟ୍ ରୋଲ୍ ଏଇଠୁ ଥାଇ କରିବା, ପଛକୁ କେହି ଯିବନି। ରେଡ଼ି? ରେଡ଼ି। ଯିଏ ଯେତେ ଜଲ୍ଦି ଏଠି ବଟଲ ଆଣିକି ପହଞ୍ଚେଇ ଦେଇପାରିବ, ସେ ହେବ ଆମର ୱିନର।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲାନି କମା। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ, ଦେଇ।
ଓକେ, ୱିନର, ତୁମ ଗିଫ୍ଟ।
Thank you.
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଟିକେ ପୂର୍ବରୁ କହିଥିଲେ ଭୋକ ହେଲାଣି, ଭୋକ ହେଲାଣି, ଏବେ କେମିତି ଲାଗୁଛି?
ନାଇଁ, ଏବେ ଭୋକ ଅଛି, ଆକୁ ଖୋଲି ଖାଇଦେବି।
ବାଇ ଦ we, କେମିତି ଲାଗିଲା ଗେମ୍ଟା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଡର ବି ଥିଲା କି କାଳେ ଛିଡ଼ିଯିବ କି ପେପରଟା, କାଳେ ବଟଲ ଓଲଟି ପଡ଼ିବ କି, ନା କ'ଣ?
ହଁ।
ଟିକେ ଲେଟ୍ ହେଲା, କିନ୍ତୁ ପହଞ୍ଚି ହିଁ ଗଲା ବଟଲ, ନା କ'ଣ?
ହଁ।
ବହୁତ ବଢ଼ିଆ ଲାଗିଲା, ଆପଣମାନେ ବି ଏନ୍ଜୟ କରିଥିବେ। ଦେଖନ୍ତୁ କୋଉମାନେ ଅଛନ୍ତି ମୋ ସହିତ। Hello girls.
High.
ପୁରା ଆକ୍ଟିଭ ଅଛନ୍ତି, ଚାର୍ଜ ହେଇକି ଆସିଗଲ।
ଖାଇ
ଖାଇ ପିଇକି ଚାର୍ଜ ହେଇକି ଆସିଗଲ। ରିହର୍ସାଲ ସରିଲାଣି ନା ତମର ଅଛି?
ସରିଯାଇଛି। ସରିଯାଇଛି।
ସେଇଥିପାଇଁ ସେମାନେ ଏତେ ଫଟଫଟ ହଉଛନ୍ତି। ଭାବୁଛି ଏତେ ଆକ୍ଟିଭ ଆଉ ଏତେ ଖୁସି କାହିଁକି, ନା କ'ଣ? କୋଉ ସଙ୍ଗରେ ଅଛି ତମର ଡାନ୍ସ?
दीदी तेरा देवर दीवाना।
ଓ ଦିଦି
तेरा देवर दीवाना।
ହାୟ ରାମ कुड़ियों को डाले दाना। କେମିତି ଲାଗୁ, ମାନେ ଗୀତଟା ତ ବହୁତ ବଢ଼ିଆ, ଏଇଟା ଛୋଟବେଳ କଥା ମନେ ପଡ଼ିଯାଏ। ଏବେ ଯେତେବେଳେ ପରଫର୍ମ କରୁଛ କେମିତି ଲାଗୁଛି?
ବହୁତ ହି ବଢ଼ିଆ।
କେବଳ ବହୁତ ହି ବଢ଼ିଆ ନୁହଁ, ପୁରା ଏକ୍ସପ୍ଲେନ୍ କର ମନଟା କେମିତି ହଉଛି।
ସେଇଟା ଖୁସି କଥାକୁ ଆଉ ଏକ୍ସପ୍ଲେନ୍ କରିହବନି। जरा जरा बहकता है, महकता है आज तू मेरा तन बदन, मैं प्यासी हूँ, मुझे भर ले अपनी बाहों में, मेरे सनम तुझको कसम, दूर कहीं ना जा, ये दूरी कहती है पास मेरे आ जाना।
ସେଥିପାଇଁ ସବୁ ଆସୁଛି, ଗୀତ ଗାଇ ଆସୁଛି, ନାଚି ଆସୁଛି, ଆକ୍ଟିଂ କରିକି ଆସୁଛି, ନା କ'ଣ?
ହଁ।
ସମସ୍ତଙ୍କୁ ହରେଇ ଦେବାର ଅଛି।
ନିହାତି, କଳିଙ୍ଗ କନ୍ୟା ଯେହେତୁ ଆସିବା ଦରକାର ନା।
ନିହାତି ଆସିବା ଜୋଶ ରହିବା ଦରକାର।
ରହିବା ଦରକାର। ଲଢିବ ଯିଏ ଜିତିବ ସିଏ।
କିନ୍ତୁ ଯୋଉ ଗୀତରେ ମୁଁ ପରଫର୍ମ କରିବି ସେ ଗୀତଟା
ମୋର ମନେ ନାହିଁ।
ଲିରିକ୍ସ ଭୁଲି ଯାଉଥିବ ତ?
ସେଠି ଲିପସିଂ କରିଦଉଛି, ଗୀତ ବାଜିଲେ ସେ ହେଇଯାଉଛି।
ଗୀତ ବାଜିଲେ ସେ ମନେ ପଡ଼ିଯାଉଛି। କେମିତି କୋରିଓଗ୍ରାଫ କରିଛନ୍ତି ସାର୍, ଭଲ ଲାଗୁଛି?
ବଢ଼ିଆ ଅଛି ସେ।
ତମେ ରିସିଭ୍ କରିପାରୁଛ? ସାର୍ ଗାଳି କରିନାହାନ୍ତି ତ ଆଜି?
ନାଇଁ, ଗାଳି କରିନାହାନ୍ତି।
ଯାହା ହଉ, ବର୍ତ୍ତି ଯାଇଛ ଗାଳିରୁ, ନା କ'ଣ?
ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଲା, ଦେନ୍ ପ୍ରାକ୍ଟିସ୍ କଲା ପରେ ହେଇଗଲା।
ହେଇଗଲା। ଓକେ, ତମକୁ ତମ ମାନେ ଡାନ୍ସ କୋରିଓଗ୍ରାଫି କେମିତି ଲାଗୁଛି?
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଗାଳି ଶୁଣିଛ ନା ଶୁଣିନ?
ନା, ଗାଳି ଯାଇ ଶୁଣିନି, ନେକ୍ସଟ ଦେଖାଯାଉ କ'ଣ ହଉଛି।
ହଉଛି। ଓକେ, ଏବେ ସାର୍ ଷ୍ଟ୍ରିକ୍ଟ ଲାଗୁଛନ୍ତି ନା ମ୍ୟାମ୍ ଷ୍ଟ୍ରିକ୍ଟ ଲାଗୁଛନ୍ତି?
ନା, ଏବେ କେହି ଷ୍ଟ୍ରିକ୍ଟ ନାହାନ୍ତି। ଫାଷ୍ଟ ବହୁତ ଷ୍ଟ୍ରିକ୍ଟ ଥିଲେ, ଏବେ ପୁରା ସାଙ୍ଗ।
ସାଙ୍ଗ। ତମର?
ସାର୍ ମ୍ୟାମ୍ ତ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ମୁଁ ଡରେନି।
କ୍ୟାମେରା ଆଗରେ କେହି ବି ସାର୍ଙ୍କର ଆଉ ମ୍ୟାମ୍ଙ୍କର କିଛି ବି ସିକ୍ରେଟ୍ସ କହିବେନି। ସାର୍ ମ୍ୟାମ୍ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଆଚ୍ଛା, କିଛି ଆଣିକି ରସାବଳି ହଉ କି ଚକୋଲେଟ୍ସ ହଉ କିଛି?
ନା, ମୁଁ କିଛି ଦେଇନି। ଏନଭାଇରନମେଣ୍ଟାଲ ରାଉଣ୍ଡରେ ମୋ ପରଫର୍ମାନ୍ସଟା ବହୁତ ଭଲ ଥିଲା, ତ ସେପଟେ ସାର୍ ଖୁସି ହେଇଯାଇଛନ୍ତି ମୋ ଉପରେ।
ସେପଟେ ୱାଓ, ଏମିତି ପରଫର୍ମାନ୍ସ ଭଲ ଦିଅ, ସାର୍ ଆଉ ମ୍ୟାଡ଼ାମଙ୍କର ଫେଭରେଟ୍ କୁହ, ନା କ'ଣ?
ହଁ।
ଇସ୍। ନାଇଁ କି?
ବହୁତ ଖୁସି ଲାଗିଲା। ଏତେ ବି ଆମେ ଗାଁରେ ଏନ୍ଜୟ କରୁନଥିଲୁ ଯେତିକି କଳିଙ୍ଗ କନ୍ୟା ମଞ୍ଚରେ ହେଇଛି। ବହୁତ ବହୁତ ମସ୍ତି ହେଇଛି। ପୋଡ଼ ପିଠା ଖାଇବା, ପାନ ଭାଙ୍ଗିବା, ପିଠା ଛାଣିବା, ସବୁ।
ପିଠା ଛାଣି ପାରିଲ?
ଛାଣିଲୁ, କିନ୍ତୁ ସେଟା
କଲର ଆସିଲାନି, ରେଡ୍ କଲର ହେଲାନି, ତେଲ ଗରମ ନଥିଲା।
ଗରମ ନଥିଲା। ଆମେ କଣ କରିବୁ, କିଛି କରିପାରିଲୁନି।
ଆଚ୍ଛା। ତେଲ କଣ ଆପେ ଆପେ ମନକୁ ଗରମ ହେଇଥାନ୍ତା।
ବନ୍ଦ କରିଦେଇଥିଲେ। ଆମେ କଲା ବେଳକୁ 3 ମିନିଟରେ ସେଟା ଗରମ ବି ହବ, ପୁଣି ହବାରେ ବି ଅଛି, ହେଲାନି।
ଓ, ଠିକ ଅଛି, ହେଲେ ପାନ ପାନ।
ହ୍ୱାଇଟ୍ ହ୍ୱାଇଟ୍ ରସଗୋଲା ହେଇଯାଇଥିଲା।
ଆମ ଟିମ୍ ଫାଷ୍ଟ।
ଆମେ ୱିନ୍ କରିଥିଲୁ।
ଆଚ୍ଛା, ଶୀତଲ ମ୍ୟାମ୍ ଆସିଥିଲେ, ଶୀତଲ ମ୍ୟାମ୍ କ'ଣ କମେଣ୍ଟସ୍ ଦେଇଥିଲେ?
ଶୀତଲ ମ୍ୟାମ୍ ଦେଖିକି ଖୁସି ହେଇଥିଲେ ପାନ ଭାଙ୍ଗିବା। ଉଷାଶ୍ରୀ ମ୍ୟାମ୍ ବି ଖୁସି ହେଇଗଲେ, କହିଲେ ପାନର ପୁରା ଏମିତି ଜାଗାରେ ମାରିଛ ଖିଲ, ଖୋଲିବାର ନାହିଁ।
ଏକାଥରେ ପାଟିକି ଯାଇକି ସେଠି ଖୋଲିବ ନା କ'ଣ?
ବହୁତ ଚାଲାକ ଅଛ ତମ ଟିମ୍, ଏମିତି ଜାଗାରେ ମାରିଛ ଖୋଲିବାର ଚାନ୍ସ ନାହିଁ।
ଓକେ, ଡର ଲାଗୁଛି କି କିଏ ସେମିଫିନାଲରେ ଏଲିମିନେଟ୍ ହେଇଯିବ?
ଡର ତ ବହୁତ ଲାଗୁଛି। ଆମେ ଏତେ କ୍ଲୋଜ୍ ହେଇଗଲୁଣି ଯେ କଷ୍ଟ ହବ, ଯିଏ ବି ଏଠୁ ଏଲିମିନେଟ୍ ହେଇଯିବ ବହୁତ କଷ୍ଟ ହବ। କ'ଣ କରିବୁ ଭାବୁଛୁ, କିଏ ହେଇଥିବ ସେ, ମାନେ କିଏ ହେଇଥିବେ ସେମାନେ।
ଟିକେ ବି ଯଦି ପରଫର୍ମାନ୍ସରେ ଏପଟ ସେପଟ ହେଇଗଲା, ତାହେଲେ ଏଇ ଷ୍ଟେଜ୍ ଛାଡ଼ିକି ଯିବାକୁ ପଡ଼ିବ।
ଟିକେ ଟିକେରେ ହିଁ କଟିବେ।
ଓକେ, ସମସ୍ତେ ବେଷ୍ଟ ଦିଅନ୍ତୁ ଆଉ ସେଟା ତ ଲକ୍ ଉପରେ ଡିପେଣ୍ଡ କରେ କିଏ ଏଲିମିନେଟ୍ ହେଉଛି, କିଏ ରହୁଛି। କିନ୍ତୁ ସମସ୍ତେ କିଛି କିଛି ନୂଆ ନୂଆ ଶିଖିବେ ନିହାତି ଭାବରେ। କିନ୍ତୁ ବେଶୀ ଆମେ ଏଠି କଥା ହେବାନି, ଗୋଟେ ଗେମ୍ ଖେଳିବା, ଟିକେ ମନ ଖୁସି ହେଇଯାଉ ଦୁଇ ଜଣଙ୍କର, କାରଣ କିଏ ଏଲିମିନେଟ୍ ହେବ କଥା ଭାବିକି ଟିକେ ମନ ଦୁଃଖ ହେଇଥାରେ।
ଟେନସନ୍ ହେଇଯାଉଛି ଭାବିଲା ବେଳେ।
ଆମେ ଟିକେ ମନ ଖୁସି କରିଦେବା, ତାପରେ ରିହର୍ସାଲ ବହୁତ ବଢ଼ିଆ ସେ ସେମାନେ କରିବେ। ମୁଁ ମୋ ସେଟଅପ୍ ରେଡ଼ି କରିଛି। ମୁଁ ଗେମ୍ର ରୁଲ୍ଟି ବତେଇ ଦେଉଛି, ଜମା ସମୟ ନଷ୍ଟ କରିବାନି, ଇଣ୍ଟରେଷ୍ଟିଂ ଗେମ୍ ଅଛି। Girls, ready?
Ready.
Ready.
Okay, ଦେଖନ୍ତୁ, କିଛିଟା ଗ୍ଲାସ୍ ଅଛି ରେଡ୍ ଆଣ୍ଡ ୟେଲୋ। ଗ୍ଲାସ୍କୁ ବାସ୍ ଏମିତି ଏମିତି ର୍ୟାକ୍ କରିକି ରଖିବାର ଅଛି, କିନ୍ତୁ ଟିକେ ଟ୍ୱିଷ୍ଟ ଅଛି ଏଇଠି। କେବଳ ଯେ ରେଡ୍ ରଖିବା ତା ନୁହେଁ, ରେଡ୍ ଗୋଟେ ରେଡ୍ ଗୋଟେ ୟେଲୋ, ଗୋଟେ ରେଡ୍ ଗୋଟେ ୟେଲୋ, ବୁଝିହେଲା? ଗୋଟେ ମିନିଟ୍ ସମୟ ଦିଆଯିବ। ଗୋଟେ ମିନିଟ୍ ସମୟ ଭିତରେ ଯିଏ ଯେତେ ଅଧିକ ୟେଲୋ ଆଣ୍ଡ ରେଡ୍ ଗ୍ଲାସ୍ ଉଠେଇଥିବ, ସେ ହେବ ଆମର ୱିନର। ଗର୍ଲସ, ବୁଝିପାରିଲ?
ବୁଝି।
ବୁଝିପାରିଲ?
ଆଜ୍ଞା।
Ready? Your time starts now. କ'ଣ ଲାଗୁଛି?
ତୋ ଆଖିର ଲାଜ ଛିଟା ପିଏଇ ଦେ।
ହାତ ଲାଗିବନି, ଗୋଟେ ହାତ।
ଯେହେତୁ ସିନିୟର, ଦେଖାଯାଉ।
ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି
Okay, 10, 9, 8, 7, 6, 5, 4, 3, 2, 1, stop. ଦେଖିବା ଗୋଟେ ମିନିଟ୍ ଭିତରେ ଅଙ୍କିତା କେତେଟା ଗ୍ଲାସ୍ ରଖିପାରୁଛନ୍ତି। Ready Ankita? Your time starts now. Red, yellow, red, yellow.
ମନ ଖୋଜେ ରକ୍ତ ରକ୍ତ।
ଆରାମସେ ନିଅ, ଆରାମସେ ନିଅ, ସମୟ ସରିଗଲା। 10, 9, 8, 7, 6, 5, 4, 3, 2, 1, stop. 72 glass. Okay, finally Ankita 47ଟା glass ରଖିପାରିଛନ୍ତି। ତାଙ୍କର ଟିକେ ମିଷ୍ଟେକ୍ ହେଲା, ଗ୍ଲାସ୍ଟା ଭିତରେ ଟିକେ ଇଏ ହେଇକି ରହିଯାଇଥିଲା ନା କ'ଣ? ଜାଣିପାରିଲ ତ କାହିଁକି ଏମିତି ହେଲା? ଧୀରେ ଧୀରେ ଯାଇଥିଲେ ଆରାମସେ ବହୁତ ସାରା ଗ୍ଲାସ୍ ରହିପାରିଥାନ୍ତା ନା କ'ଣ? ତେଣୁ ପୁରା ସ୍ମୁଥଲି ଗଲା। ଆଗରୁ ଆଇଡ଼ିଆ ହେଇଯାଇଥିଲା ନା ଆଗରୁ ପ୍ରାକ୍ଟିସ୍ କରିକି ଆସିଥିଲା ଆମ ଗେମ୍ ପାଇଁ?
ପ୍ରାକ୍ଟିସ୍ ନାହିଁ, ହେଇଗଲା।
ହଉ ହଉ ହେଇଗଲା। ଓକେ, ହଉ ହଉ ହେଇଗଲା ସିନା, ଟିକେ ବାଲାନ୍ସ କରି ଖେଳିଲେ, ସେଥିପାଇଁ ସେ ୱିନ୍ କଲେ। ସବୁ କଷ୍ଟର ଫଳ ଥାଏ, ଆଉ ଏଇ କଷ୍ଟ ପାଇଁ ହେଉଛି gift.
Thank you.
Congratulation.
Thank you.
ବହୁତ ବଢ଼ିଆ ଲାଗିଲା। ମୁଁ ବି ମାନେ ଅତରଙ୍ଗୀ ବାଲା ଗେମ୍ ଥିଲା, କଲର୍ ୟେଲୋ ରେଡ୍ ଗ୍ଲାସ୍କୁ ଗୋଟେ ପରେ ଗୋଟେ ରଖିବାର ଥିଲା। ଏଇଟା ଏତେ ବି ଇଜି ନୁହଁ କି ଆଗେ ୟେଲୋ ପରେ ପୁଣି ରେଡ୍ ଭାବିଲା ବେଳକୁ ବି ମୁଣ୍ଡ ସେତେବେଳେ ଖରାପ ହେଇଯାଉଥିବ, ପୁଣି କେତେଟା ରଖିବି କେତେଟା ରଖିବି, ସେଥିରେ ବି ମୁଣ୍ଡ ଖରାପ ହେଇଯାଉଥିବ। କିନ୍ତୁ ବହୁତ ବଢ଼ିଆ ସେ ଏନ୍ଜୟ କଲା ନା କ'ଣ?
ଆଜ୍ଞା।
ହାର ଜିତ ଏମିତି ଲାଗି ରହିଥାଏ, ଏନ୍ଜୟ କରିବାଟା ମ୍ୟାଟର କରେ। ସୋ ଆଜି ପାଇଁ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆହୁରି ଇଣ୍ଟରେଷ୍ଟିଂ ଗେମ୍ ସହିତ କଳିଙ୍ଗ କନ୍ୟାମାନଙ୍କ ସହିତ ଫନ୍ ଆଣ୍ଡ ମସ୍ତି ଅଛି। So bye, signing out from BTS.